ନିୟୁଜ 7 ଆଗରେ ଅଗ୍ନିକାଣ୍ଡ ବିଭୀଷିକା ବଖାଣିଲେ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଥିବା ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟର ଗଣେଶ ଛୋଟରାୟ ନାମକ ବ୍ୟକ୍ତି ତାଙ୍କର 12 ବର୍ଷ ପୁଅ ଅଂଶ ଛୋଟରାୟର ବ୍ରତୋପନୟନ ପାଇଁ ପୁରୀ ଆସିଥିଲେ। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଥିବା ସମ୍ରାଟ ହୋଟେଲରେ ରହିଥିଲେ। ଗତକାଲି ସନ୍ଧ୍ୟା ସମୟରେ ଅଗ୍ନିକାଣ୍ଡ ସ୍ଥଳରୁ ଅଳ୍ପକେ ବର୍ତ୍ତି ବାହାରକୁ ଚାଲି ଆସିଥିଲେ। ହେଲେ ତାଙ୍କର ସୁନା ଟଙ୍କା ସହ ବ୍ରତ ପାଇଁ ଆଣିଥିବା ସାମଗ୍ରୀ ହୋଟେଲ ଭିତରେ ରହିଯାଇଥିଲା, ଯାହାକୁ ଆଜି ଅଗ୍ନିଶମ ଅଧିକାରୀମାନେ ସୁରକ୍ଷିତ ଭାବେ ବାହାର କରି ତାଙ୍କ ପରିବାର ଲୋକଙ୍କୁ ଫେରାଇ ଦେଇଛନ୍ତି।
କଥାରେ ଅଛି, ରଖେ ହରି ତ ମାରେ କିଏ। ନିର୍ଦ୍ଧାରିତ ସମୟରେ ସିନା ନିଜର ବ୍ରତଘର ହୋଇପାରିଲାନି, କିନ୍ତୁ ଠିକ୍ ସମୟରେ ନିଜର ଜୀବନ ବଞ୍ଚିଗଲା। ବ୍ରତ ପାଇଁ ପୁରୀ ଆସିଥିବା ହିଞ୍ଜିଳିକାଟର ଏକ ପରିବାର ଏଇ ଯେଉଁ ବଡ଼ ରହିଛି ଅଗ୍ନିକାଣ୍ଡ ଘଟଣାରେ ସେମାନେ ବଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ଓଡ଼ିଶା ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ମଧ୍ୟ ରହିଛି ତାଙ୍କୁ ବଞ୍ଚାଇ ଦେଇଛନ୍ତି। ଏବଂ ହିଞ୍ଜିଳିକାଟରୁ ଆସିଥିବା ଅଂଶ ଛୋଟରେ ଏବଂ ତାଙ୍କ ବାପା ମା, ତାଙ୍କ ପରିବାର, ଜେଜେ ଏବଂ ତାଙ୍କର ସମ୍ପର୍କୀୟମାନେ ପାଖାପାଖି 35 ଜଣ ଏହି ଅଞ୍ଚଳକୁ ଆସିଥିଲେ, ପୁରୀକୁ ଆସିଥିଲେ। ମହାପ୍ରଭୁଙ୍କ ପାଖରେ ସେମାନଙ୍କର ବ୍ରତ କରିବା ପାଇଁ ଯୋଜନା ହୋଇଥିଲା, କିନ୍ତୁ ତାଙ୍କର ନିର୍ଦ୍ଧାରିତ ସମୟରେ ସିନା ବ୍ରତ ହୋଇପାରିଲାନି, ତାଙ୍କର କିନ୍ତୁ ଜୀବନ ବଞ୍ଚିଗଲା। ଏହି ଫାୟାର ଟ୍ରାଜେଡ଼ିରେ ଅଙ୍ଗେ ନିଭେଇଥିବା ତାଙ୍କ ପରିବାର ଅଂଶ ଯିଏ ହିଞ୍ଜିଳିକାଟର ପରିବାର ଆସିଥିଲେ, ତାଙ୍କ ବାପା ମା ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ସେ ନିଜେ ମଧ୍ୟ ଅଛନ୍ତି, କହିବେ।
ହଠାତ୍ 7:45 ଯେତେବେଳେ ଧୂଆଁ ବାହାରିଲା, ମୋତେ ଡାଉଟ୍ ଲାଗିଲା କାହିଁକି ଧୂଆଁ ବାହାରୁଛି। ମୋ ୱାଇଫ୍ କହିଲି, ତୁମେ କାମ କର, ଶୀଘ୍ର ତଳକୁ ଯାଅ। ତାଙ୍କୁ ଛାଡ଼ିଲି। ଛାଡ଼ିଲା ପରେ ମୋ ବାବାଙ୍କୁ କହିଲି, ବାବା, ତୁମେ ସମସ୍ତଙ୍କୁ ରୁମ୍ ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଡାକିଦିଅ, ଆଉ ରୁମ୍ ଯେତେ ଶୀଘ୍ର ହେଉଛି ଖାଲି କର, କାହିଁକି ନିଆଁ ପରିସ୍ଥିତି ଭୟାବହ ଯାଉଛି। ସବୁ କାଢ଼ିଲୁ ରୁମ୍ରୁ। ସମସ୍ତେ ଯେତେବେଳେ ରୁମ୍ ବାହାରି ପଡ଼ିଲେ, ଦେଖିଲା ବେଳକୁ ଅଂଶ ଶୋଇଛି ଉପରେ ଖଟ ଉପରେ। ସମସ୍ତେ ତଳକୁ ପଳେଇ ଆସିଛନ୍ତି। ପୁଣି ମୁଁ ଆଉ ଥରେ ଉପରକୁ ଗଲି। ସେତେବେଳକୁ ଭିତରକୁ ଯିବା ପରିସ୍ଥିତି ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ। ଗଲି ଭିତରକୁ। ଯେତେବେଳେ ଭିତରକୁ ଗଲି, ଅଂଶର ରୁମ୍ରେ ପୁରା ଧୂଆଁ, ରୁମ୍ ଦେଖାଯାଉନି କିଛି, ସେ କେଉଁଠି ଅଛି। ପୁରା ଅଣ୍ଡାଳି ଅଣ୍ଡାଳି ଧୀରେ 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 ଗଲି, ଦେଖିଲି ପାଇଲିନି। ଭାବିଲି ବୋଧେ ତଳକୁ ପଳେଇଛି। ପୁଣି ଆଉ ଥରେ ରିଟର୍ନ କରିକି ବାଥରୁମ୍ କବାଟ ପାଖ ଗଲାବେଳକୁ ସେ ଯେତେବେଳେ ହାତ ମାରିଛି, ତାପରେ ହାତଟା ପଡ଼ିଛି ମୋର। ଯେତେବେଳେ ଅଂଶ ଉଦ୍ଧାର କଲି ବହୁତ ଶୀଘ୍ର, ବହୁତ କଷ୍ଟରେ ତାକୁ ନେଇକି ଆସିଲି। ଯେଉଁ ଧୂଆଁରେ ଆଖି ଦେଖାଯାଉନଥାଏ, ଆଉ ବେଶୀ କାଶ ବି ହେଲା, ଭଲ ଲାଗିଲାନି, ବହୁତ ଅନିଜି ଲାଗୁଥାଏ। ବହୁତ କଷ୍ଟରେ ଆସିକି ନେଇକି ଆସିଲି।
7ଟା 10 ମିନିଟ୍ କି 15-20 ମିନିଟ୍ ଏମିତି ଏକା ହେଇପାରେ। ଭୟଙ୍କର ପରିସ୍ଥିତି ହେଲେ ହରିହରର ମୋର।
କେଉଁ ମହଲାରେ ଥିଲେ ସେ ସମୟରେ? କେଉଁ ମହଲାରେ ଆପଣ ବୁକ୍ କରିଥିଲେ?
ଆମେ 418 ନମ୍ବର ରୁମ୍ ଥିଲା ମୋର।
କେତେ ନମ୍ବର ମହଲା ଥିଲା?
ସେଇଟା ହେଉଛି ଥାର୍ଡ଼ ଫ୍ଲୋର୍ ଥିଲା ମୋର।
ମୁଁ ଯେତେବେଳେ ଉପରୁ ଥିଲି ପୁରା ଡରି ଯାଇଥିଲି। ଆଇଲା ବାବା ଆଇକିନା ବଞ୍ଚେଇଲେ। ତଳକୁ ଆଇକିନା ଫାୟାର ଆହୁରି ବଢ଼ିଲା ସେତେବେଳକୁ। ଆହୁରି ଯେତିକି ଫାୟାର ଷ୍ଟେସନ ସାରିକେ ବେଶୀ ଆଇଲେ। ତାପରେ ମୁଁ
ତମେ ସେ ସମୟରେ କ'ଣ କରୁଥିଲ? ଶୋଇଥିଲ ନା କ'ଣ ଖେଳୁଥିଲ ନା କ'ଣ କରୁଥିଲ?
ମୁଁ ଶୋଇଥିଲି ଉପରେ। ତା ବାବା ଯାଇକିନା ଉଠେଇଲାରୁ ମୁଁ ଉଠିକିନା ଦେଖିଲା ବେଳକୁ ପୁରା ଅନ୍ଧାର, ମୁଁ ଦେଖିପାରୁନଥିଲି ବିଲକୁଲ। ମୋ ଆଖି ଜଳୁଥିଲା। ମୁଁ ସେମିତିକା ପଳାଇ ଆସିଲି ତଳକୁ।
ଅଂଶ ଚୋଟରେ ମଧ୍ୟ ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ତା ସହିତ ଅଗ୍ନିଶମ ଅଧିକାରୀଙ୍କୁ ମଧ୍ୟ ସେ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆମେ ଦେଖେଇବା, କିରଣ ପ୍ରଶ୍ନ ଶିବଙ୍କୁ କହିବି, ଦେଖନ୍ତୁ ଯେଉଁ ବ୍ରତ ପାଇଁ ସାମାନ ସେମାନେ ନେଇକି ଆସିଥିଲେ, ବିଭିନ୍ନ ଟଙ୍କା ସୁନା କଥା କୁହନ୍ତୁ, ପୂଜା ସାମଗ୍ରୀ କଥା କୁହନ୍ତୁ, ବିଭିନ୍ନ ଯେଉଁ ସାମଗ୍ରୀ ରହିଥିଲା ତାକୁ ମଧ୍ୟ ଆଜି ବ୍ରତ ହେବା କଥା, କିନ୍ତୁ ଭାଗ୍ୟ ଭଲ ଯେ ସେମାନଙ୍କର ଜୀବନ ବଞ୍ଚିଯାଇଛି। ବ୍ରତଘର ସିନା ହୋଇପାରିଲାନି, ନିର୍ଦ୍ଧାରିତ ସମୟରେ ତାଙ୍କର ଜୀବନ ବଞ୍ଚିଛି। ତାଙ୍କର ଆଉ ରିଲେଟିଭ୍ ମଧ୍ୟ ଅଛନ୍ତି।
ମୁଁ ତାଙ୍କେ ସେ ଘର କଞ୍ଚିଟା ପକେଇଦେଲି, ଦେଇ ପକେଇଲି। ଦେଇ ପକେଇକିରି ମୁଁ କିସ କଲି, ଦେଖୁଥିଲି ଏ ବଜାର। ହେଲେ ବଜାର ଦେଖିଲା ବେଳକୁ ତାଙ୍କେ କହିଲେ ଯେ ନିଆଁ ନାଗିଗଲା, ଚାଲ ସବୁ ପଳେଇବା। ବେଲକୁରୁ ମୋତେ ତ କୁଆଡ଼େ ଗଲେ ମୁଁ ଆଉ ଚିହ୍ନି ପାରୁନି, ହଜି ଯାଉଛି। ମୁଁ ଆଉ କୁଆଡ଼େ ଯାଇନି, ତାଙ୍କେ ଯୁଆଡ଼େ ଗଲେ ମୁଁ ତାଙ୍କ ତୁଲେ ଏକା ଯାଉଛି।
ବ୍ରତଘର କରିବା ପାଇଁ ପବିତ୍ର ପୀଠ ପୁରୀକୁ ଆସିଥିଲେ ଏବଂ ଆଜି ତାଙ୍କର ବ୍ରତଘର ହୋଇଥାନ୍ତା, କିନ୍ତୁ ବ୍ରତଘର ସିନା ହୋଇପାରିଲାନି। ଏ ସମସ୍ତ ପରିବାରଙ୍କର ସବୁ ପ୍ରାୟ 35 ଜଣ ଯେଉଁ ସଦସ୍ୟ ଆସିଥିଲେ ତାଙ୍କର ଜୀବନ ବଞ୍ଚିଗଲା ଏବଂ ତା ସହିତ ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଅଗ୍ନିଶମ ବିଭାଗର ସଠିକ୍ ସମୟରେ ସଠିକ୍ ରହିଛି ପଦକ୍ଷେପ ଏବଂ ତା ସହିତ ରେସ୍କ୍ୟୁ ଅପରେସନ୍, ଏ ସମସ୍ତଙ୍କର ଜୀବନ ଆଜି ବଞ୍ଚି ରହିଛି। ପୁରୀରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ଆଲୋକ ପ୍ରଧାନ, ନିୟୁଜ 7।